ବଡ଼ଦିନ ଉପଲକ୍ଷେ ୟଙ୍ଗ ଓମେନ ଖ୍ରୀଷ୍ଟିଆନ ଆସୋସିଏସନ ପକ୍ଷରୁ କ୍ରିସମାସ କ୍ୟାରୋଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମିଶନ ରୋଡ ସ୍ଥିତ ହ୍ୱାଇଟ୍ ବ୍ଲୁ ସିଏରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସଭାପତି ସଙ୍ଗୀତା ଦାସଙ୍କ ସଭାପତିତ୍ୱରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୌଖିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କଟକ ମେୟର ସୁବାସ ସିଂ ଯୋଗ ଦେଇଥିଲେ। କଟକ ବାପ୍ଟିଷ୍ଟ ଚର୍ଚ୍ଚର ପାଳକ ଆଚାର୍ଯ୍ୟ ନିହାର ବର୍ଦ୍ଧନ ଯୋଗ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ଲିଜାରାଣୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମିଳିମିଶି ମଞ୍ଚ ଉପରେ ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ପୂର୍ବତନ ସଭାପତି ଅନିତା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ସଭାପତିଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହାପରେ ଉପସଭାପତି ମଧୁଲିତା ଦାସ ସଭା କାର୍ଯ୍ୟ ପରିଚାଳନା କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ସହିତ ୟଙ୍ଗ ଓମେନ୍ ଖ୍ରୀଷ୍ଟିଆନ ଆସୋସିଏସନର ସମସ୍ତ ସଭ୍ୟା ମାନେ କ୍ୟାଣ୍ଡେଲ ଧରି ସାଇଲେଣ୍ଟ ନାଇଟ୍ର ଗୀତ ଗାନ କରିଥିଲେ। ପରେ ପ୍ରଭୁ ଯୀଶୁଙ୍କ ଭକ୍ତି ସଙ୍ଗୀତ ଗାନ କରି ଭକ୍ତି ସଙ୍ଗୀତରେ ୟଙ୍ଗ ଓମେନ୍ ମାନେ ନୃତ୍ୟ ମଧ୍ୟ କରିଥିଲେ। ଏହାପରେ ମଞ୍ଚାସୀନ ଅତିଥି ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ନିମନ୍ତ୍ରିତ ଅତିଥି ତଥା ସଭ୍ୟା ଉପସ୍ଥିତ ରହି ସଭାଗୃହ ପୂର୍ଣ୍ଣ କରି ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।